ରିଜନିଂର ଗୋଟେ ମଷ୍ଟ ଟପିକ୍ ଅଛି, ସେଇଟା ହେଲା ଡିରେକ୍ସନ୍ ସେନ୍ସ ଟେଷ୍ଟ। ଏଥିରେ ଆପଣଙ୍କର ଯେଉଁ ଦିଗ ସମ୍ବନ୍ଧୀୟ ଯେକୌଣସି କ୍ୱେଶ୍ଚନ୍ ଆସିଲେ ଆପଣ ତା'ର ସମାଧାନ କରିପାରିବେ। ତ କେତେ ଦୂରତାରେ ଅଛି ସେ, ଯେଉଁ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରତାରେ ଅଛି, କେତେ ଦୂରକୁ ସେ ଯାଇଛି, ତା ଟୋଟାଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା। ଷ୍ଟାର୍ଟ ପଏଣ୍ଟ ଏବଂ ତା'ର ଫାଇନାଲ୍ ପଏଣ୍ଟ। ଓକେ, ତ ଆସନ୍ତୁ ଦେଖିବା। ପ୍ରଥମେ ଆମେ ମେନ୍ ଡିରେକ୍ସନ୍ କାହାକୁ କୁହାଯିବ ଏବଂ ଦୁଇଟା ଡିରେକ୍ସନ୍ ଆମର ଅଛି, ମେନ୍ ଡିରେକ୍ସନ୍ ଆଉ ଗୋଟେ ଆପଣଙ୍କର ଆସିଯିବ କାର୍ଡ଼ିନାଲ୍ ଡିରେକ୍ସନ୍। ତ ପ୍ରଥମେ ଦେଖିବା ମେନ୍ ଡିରେକ୍ସନ୍। ମେନ୍ ଡିରେକ୍ସନ୍ ମାନେ କ'ଣ ଜାଣିଛନ୍ତି ଆପଣ ନା ଇଷ୍ଟ, ୱେଷ୍ଟ ଏବଂ ନର୍ଥ ଆଉ south. East, west, north, south. ବର୍ତ୍ତମାନ ଯେଉଁ ସୂର୍ଯ୍ୟଟା ବାହାରୁଛି, ଉଦୟ ହେଲା, ସେଇଟା କ'ଣ ନା ଇଷ୍ଟ ଦିଗରେ, ଅସ୍ତ ଯିବ ୱେଷ୍ଟରେ। ତାହେଲେ ଏଇଟା ହେଲା ଇଷ୍ଟ, ୱେଷ୍ଟ, ଗୋଟେ ହେଲା ନର୍ଥ, ଗୋଟେ ହେଲା ସାଉଥ୍। ଏଇ ଯେଉଁ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ରହିଲା, ପ୍ରତ୍ୟେକର ଆଙ୍ଗେଲ୍ କେତେ ହେବ ନା 90 ଡିଗ୍ରୀ। କେତେ ହେଇଯିବ ଏଇଟା ଆଙ୍ଗେଲଟା? 90 ଡିଗ୍ରୀ। ତ ଯଦି ଆମେ କହିବା ଲୋକଟି ସାଉଥକୁ ଫେସିଂ କରି ରହିଛି, ଲୋକଟି ସେଣ୍ଟର ପଏଣ୍ଟରୁ ସାଉଥକୁ ଫେସିଂ କରି ରହିଛି, ସେତେବେଳେ ତାର ଲେଫ୍ଟ ହ୍ୟାଣ୍ଡ କେଉଁଟା ରହିବ ନା ଯଦି ସେ ସାଉଥକୁ ଫେସିଂ କରି ରହିବ, ଏପଟେ ଫେସିଂ କରି ରହିବ ସିଏ, ତାର ଲେଫ୍ଟ ହ୍ୟାଣ୍ଡ କେବଳ ରହିବ ଇଷ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ୱେଷ୍ଟ। ବୁଝିଲା? ଯଦି ଲୋକଟି ସେ କହିଲା ଇଷ୍ଟ ୱେଷ୍ଟ ଆଡ଼ୁ ମୁହଁ କରିଛି, ଇଷ୍ଟ ଛାଡ଼ିକି କ'ଣ ନା ୱେଷ୍ଟ ଆଡ଼କୁ ମୁହଁ କରିଛି, ତେବେ ତାର ଲେଫ୍ଟ ହେଇଯିବ କେଉଁଟା? ସାଉଥ୍, ଆଉ ରାଇଟ୍ ହେଇଯିବ ନର୍ଥ। ଓକେ, ଯଦି ଲୋକଟିଏ କ'ଣ ନା ନର୍ଥ ପଟକୁ ମୁହଁ କରି ଛିଡ଼ା ହେଇଛି, ତାହେଲେ ତାର ଲେଫ୍ଟ ହେଇଯିବ ୱେଷ୍ଟ ଏବଂ ରାଇଟ୍ ହେଇଯିବ ଇଷ୍ଟ। ଏଇଟା କ'ଣ ହେଲା? ଲେଫ୍ଟ, ଏଟା ହେଲା ରାଇଟ୍। ଓକେ, ଯଦି ଲୋକଟି ଇଷ୍ଟ ଆଡ଼କୁ ମୁହଁ କରି ଛିଡ଼ା ହେଇଛି, ତାହେଲେ ତାର ଲେଫ୍ଟ ହେଇଯିବ କେଉଁଟା? ନର୍ଥ, ଆଉ ରାଇଟ୍ ହେଇଯିବ କ'ଣ? ସାଉଥ୍। ଏଟା ହେଉଛି ଲେଫ୍ଟ, ଏଟା ହେଉଛି କ'ଣ ତାର ରାଇଟ୍। ଓକେ, ବୁଝିହେଲା? ତ ଯେତେବେଳେ ଆମେ କୌଣସି କ୍ୱେଶ୍ଚନ୍ ଆନ୍ସର୍ କରିବା, ତ ଫାର୍ଷ୍ଟ ଆମେ ଡାଇରେକ୍ଟ ଟାଣିଦେବା, ଲେଖିଦେବା କ'ଣ ନା symbolically east, west, north and south. Okay, next ଆଗକୁ ବଢ଼ିବା। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କାର୍ଡ଼ିନାଲ୍ ଡିରେକ୍ସନ୍ କାହାକୁ କୁହାଯାଏ। ତ କାର୍ଡ଼ିନାଲ୍ ଡିରେକ୍ସନ୍ ଆଉ ମେନ୍ ଡିରେକ୍ସନ୍ ଭିତରେ କେବଳ ଏତିକି ପାର୍ଥକ୍ୟ ଅଛି ଯେ ଦୁଇଟି ମେନ୍ ଡିରେକ୍ସନ୍ରେ ଆଙ୍ଗେଲ୍ ଥାଏ 90 ଡିଗ୍ରୀ ଏବଂ କାର୍ଡ଼ିନାଲ୍ ଆଉ ମେନ୍ ଡିରେକ୍ସନ୍ ଭିତରେ ଆଙ୍ଗେଲ୍ ଥାଏ 45 ଡିଗ୍ରୀ। ତ ଆମେ ଜାଣିଥିଲେ କ'ଣ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍। ତ ଏଇ ଯେଉଁ ଆସିଯିବ ଏଇଟା କ'ଣ କୁହାଯିବ? ଏଇ ଯେଉଁ ସିଧାଟାକୁ ନର୍ଥ ଇଷ୍ଟ ଡିରେକ୍ସନ୍। କ'ଣ କୁହାଯିବ? North east direction. ସେମିତି ପୁଣି ନର୍ଥ ୱେଷ୍ଟ ଏପଟେ ଗଲେ କ'ଣ ହେବ? North west. ସେମିତି ଏପଟେ ଗଲେ ସାଉଥ୍ ୱେଷ୍ଟ, ଏପଟେ ଗଲେ ସାଉଥ୍ ଇଷ୍ଟ। କେବେ ବି ଏଇଟା ଇଷ୍ଟ ନର୍ଥ ହେବ ନାହିଁ, ଏଇଟା କ'ଣ ହେବ ନା north east, north west, south east, south west. ଏଇ ଦୁଇଟାକୁ ନେଇକି ରହିଲା ସାଉଥ୍, ଏଟା west, south east, north east, south west. ବୁଝିଲା? ବାସ୍, ଯଦି ସେ ଆଙ୍ଗେଲ୍ କହିଥିବ, ଯଦି କହିଲା ସିଏ ନା ଇଷ୍ଟ ଡିରେକ୍ସନ୍ରୁ ନର୍ଥ ୱେଷ୍ଟ ଡିରେକ୍ସନ୍କୁ କେତେ ଡିଗ୍ରୀ ଆଙ୍ଗେଲ୍ ହେବ ନା ଇଷ୍ଟ ଡିରେକ୍ସନ୍ ଆମର ଏଇଠି ରହିଲା, ଏଇଠୁ ନର୍ଥ ୱେଷ୍ଟ କେତେ ହେଲା? ତାହେଲେ ଏଇଟା ତ 90, 90 ପ୍ଲସ୍ 45। ଓକେ, ବୁଝିପାରୁଥିବେ? 90 ପ୍ଲସ୍ କେତେ? 45, ତାହେଲେ 135। ଯଦି ସେ ଦେଇଥାନ୍ତା ୱେଷ୍ଟକୁ, ଇଷ୍ଟରୁ ୱେଷ୍ଟକୁ କେତେ ହେଇଥାନ୍ତା? 180। ଓକେ, ଯଦି ସେ ଦେଇଥାନ୍ତା ସାଉଥରୁ ଇଷ୍ଟକୁ, ସାଉଥରୁ ଇଷ୍ଟ, ତାହେଲେ ଆମେ ନେଇଥାନ୍ତୁ କେତେ? ସାଉଥରୁ ଇଷ୍ଟ କେତେ ଡିଗ୍ରୀ ହେଇଥାନ୍ତା? 90 ଡିଗ୍ରୀ। ଏମିତି କରି ଆମର ଆଙ୍ଗେଲର ମାପ କରାଯାଏ। ନେକ୍ସଟ ଦେଖିବା, ଗୋଟେ କ୍ୱେଶ୍ଚନ୍ ଅଛି ଏବଂ ଆପଣ ତ ପିଥାଗୋରାସ୍ ଉପପାଦ୍ୟ ଜାଣିଥିବେ। ଏଠି ଯେଉଁ ସର୍ଟେଷ୍ଟ ଡିଷ୍ଟାନ୍ସ ବାହାର କରାଯାଏ, ଧରାଯାଉ ସେ ଦେଇଥିବ ନା କ'ଣ, for finding a shortest distance between two point it is necessary to know Pythagoras theorem. Pythagoras theorem ଆମକୁ ଜାଣିଲେ ଯାଇ ଆମେ କ'ଣ କରିପାରିବା ନା ସର୍ଟେଷ୍ଟ ଡିଷ୍ଟାନ୍ସ ବାହାର କରିପାରିବା। ତ ଏ ଯେଉଁ ABC triangle, right angle triangle ହେଲା, ତ ଏ ଯେଉଁ BC ଅଛି ଏଇଟା କ'ଣ କରିବ? ବେସ୍ ବା ବି ଆମେ ଡେନୋଟ୍ କଲେ ସିମ୍ବଲ କରିପାରିବା, AC କୁ ହାଇପୋଥେନିୟସ୍ ବା କ'ଣ H, ଏବଂ AB ଅଛି ପରପେଣ୍ଡିକୁଲାର, ତାକୁ କ'ଣ ହେବା? P। ତାହେଲେ ଆମ ସୂତ୍ର କ'ଣ ହେଇଯିବ? H square ସମାନ, ଆମ ସୂତ୍ର ହେଇଯିବ H square ସମାନ P square plus B square। H square ସମାନ P square plus B square, ବା ଆମେ H ସମାନ ଲେଖିପାରିବା କ'ଣ ନା P square plus B square root over. Okay, ଏଠି ସେ ଲେଖିଛି କ'ଣ ନା AC equal to AB square plus BC square। ତ ଗୋଟେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍କୁ ସଲ୍ଭ କରିବା। ସେ କହିଲା ରବି, କ୍ୱେଶ୍ଚନ୍ କ'ଣ କହିଛି ନା Ravi walks 8 kilometer north east and then 6 kilometer south east. Find the total distance as well as shortest distance between starting point to end point. Okay, ତ ଫାର୍ଷ୍ଟ ଆମେ କ'ଣ କରିବା ନା ଆମକୁ କ'ଣ ଅଛି ଡିରେକ୍ସନ୍ କାଢ଼ିବାର ଅଛି, ବାସ୍। ତାହେଲେ ଲେଖିଦେବା east, west, north, south. Okay, ତ ଏଇଟା କ'ଣ ହେଇଯିବ ଆମର ନର୍ଥ ଇଷ୍ଟ। ଓକେ, ଏଇଟା କ'ଣ ହେଇଯିବ ନା ନର୍ଥ ୱେଷ୍ଟ। ଏଇଟା କ'ଣ ହେଇଯିବ ନା ସାଉଥ ୱେଷ୍ଟ। ଏଇଟା କ'ଣ ହେଇଯିବ ନା ସାଉଥ ଇଷ୍ଟ। ଟୋଟାଲି ଜାଣିପାରିଲେ? ତ କହିଲା Ravi walks 8 kilometer north east, ସେ ଯାଇଛି କେତେ ନା ଏଇଟା ଦେଖିବା, ସେ ଯାଇଛି ଏଠି ନର୍ଥ 8 କିଲୋମିଟର, ଏଇଟା ଯାଇଛି କେତେ 8 କିଲୋମିଟର ନର୍ଥ ଇଷ୍ଟକୁ, and then 6 kilometer south east, ଏଇଠୁ ସେ ସାଉଥ ଇଷ୍ଟକୁ ଘୁରିବ। ତାହେଲେ ବର୍ତ୍ତମାନ ଦେଖିଦେବା ସେ ସାଉଥ ଇଷ୍ଟ କେଉଁ ଦିଗରେ ଘୁରୁଛି। ଏଇଠି ଛିଡ଼ା ହେଲା ପରେ ତାର ଏଇଟା କ'ଣ ହେବ? ଇଷ୍ଟ, ଏଇଟା ଯିବ ୱେଷ୍ଟ, ଏଇଟା ଯିବ ନର୍ଥ, ଏଇଟା ହେବ ସାଉଥ। ସେ ସାଉଥ ଇଷ୍ଟକୁ ଘୁରିଛି, କୁଆଡ଼େ ଘୁରିଛି ନା ସାଉଥ ଇଷ୍ଟ। ତାହେଲେ ତାର ସାଉଥ ଇଷ୍ଟ ଦିଗ କ'ଣଟା ହେଲା? ଏପଟଟା। ଓକେ, ଏଇଟା କେତେ ହେଇଛି ଅଛି ନା 6 କିଲୋମିଟର ସେ ବୁଲି ସାରିଛି। ତାହେଲେ ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ବାହାର କର କହିଛି, ଏଇଟା ସେ କହିଛି। ତ ଏଇଟା କେତେ ହେଲା? ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା ନାହିଁ ଆମର, ହେଇଗଲା, ବୁଝିପାରିଲେ? ଏଇଟା 45, ଏଇଟା 45, କେତେ ହେଲା? 90 ଡିଗ୍ରୀ ହେଇଗଲା। ତ ଯଦି ଫାଇନାଲି ଆମକୁ ବନେଇବାକୁ ଯିବା କ'ଣ ହେବ? ଏମିତି ହେଇକିରି ଏମିତି ହେଇକିରି ସେ ଆମକୁ ମାଗିଛି ଏଇଟା। ଓକେ, ତ ଏଇଟା ସେ ଦେଇଛି 8, ଏଇଟା ଦେଇଛି 6, ତାହେଲେ ଏଇଟା କେତେ ବାହାର କର କହିଛି। ତ ଯେହେତୁ ଏଇଟା 90 ଡିଗ୍ରୀ, ଏଇଟା କ'ଣ ହେଇଗଲା ଆମର ହାଇଟ୍, ହାଇପୋଥେନିୟସ୍। ଓକେ, ଏଇଟା ହେଇଛି ବେସ୍, ଏଇଟା ହେଲା ପରପେଣ୍ଡିକୁଲାର। ତାହେଲେ ଆମେ ବାହାରିବା କ'ଣ ନା ଆମକୁ ଏଇଚ କାଢ଼ିବାର ଅଛି। ଏଇ ସମାନ କ'ଣ ହେଇଯିବ? P square plus B square ଏଟା କ'ଣ ରୁଟ୍ ଓଭର। ଓକେ, ତାହେଲେ ଆମେ ଏଇ ସମାନ ପାଇଯିବା କ'ଣ ବର୍ଗ ପ୍ଲସ୍ 6ର ବର୍ଗର ରୁଟ୍ ଓଭର। ଓକେ, ତାହେଲେ କେତେ ହେଇଯିବ ଏଇଟା ନା 64 ପ୍ଲସ୍ 36 କେତେ ହେଇଗଲା? 100। ଓକେ, 100ର ବର୍ଗମୂଳ କଲେ କେତେ ବାହାରିବ ନା 10 ହେଲା। ତାହେଲେ ସେ କହିଲା କ'ଣ କହିଛି କ୍ୱେଶ୍ଚନରେ? Shortest distance between starting to end point. ତାହେଲେ shortest distance between starting to end point କେତେ ହେଇଯିବ? 10 କିଲୋମିଟର। ସର୍ଟେଷ୍ଟ ଡିଷ୍ଟାନ୍ସ କେତେ ପାଇଲ ଆମେ? 10 କିଲୋମିଟର। ଓକେ, ତାହେଲେ ସେ ଟୋଟାଲ ଡିଷ୍ଟାନ୍ସ କେତେ କିଲୋମିଟର ଗଲା? 8, 6, 10 କେତେ ହେଇଗଲା? ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡ ପଏଣ୍ଟ ତକ। ତାହେଲେ 8 ଯୁକ୍ତ 6 ଯୁକ୍ତ 10, 8 14 10 24 କିଲୋମିଟର।